ନମସ୍କାର, ମୁଇଁ ସବିତା ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ଆଜି ଆମେ ବାଇଗଣର ଗୋଟେ ରେସିପିଟେ କର୍ମା। ଦେଖୁନ୍, ଗୋଟା ବାଇଗଣର। ତ ସେଥିର୍ଲାଗି ଆମକୁ ଏନ୍ତା ଇ ସାଇଜ୍ର ବାଇଗଣ ନେବାକେ ପଡ଼ବା, ଛୋଟ ଛୋଟ ସାଇଜ୍ର। ମୁଇଁ ଛଅଟା ବାଇଗଣ ନେଇଛେଁ, ଏଟାକେ ଧୁଇକରି ଟିକେ ଟିକେ ଚିରା ମାରିଲା ବାଗି ଚକୁରେ କରିଦେଇଛେଁ। ଆଉ ଇଆଡ଼େ ଅଛି ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଲେସୁନ୍ର ପାଉଡ଼ର ଯେନ୍ଟା କରିଥିଲି ମୁଇଁ ସେଇଟା, ନୁନ୍ ଆଉ ସୁରଷୋ ପାଉଡ଼ର। ଆଉ ଏଇଟା ମଗଜ ଗୋଟେ ଚାମଚ ପାନି ପକେଇ ଦେଇଛେଁ, ଏଟାକେ ବାଟିଦେମା। ଦେଖୁନ୍, ବାଇଗଣକେ କେନ୍ତା କରି ମୁଇଁ କାଟିଛେଁ ଯେ ପୁରାପୁରି ଗୁଟା ଅଛି, କିନ୍ତୁ ଟିକେ ଟିକେ ଚିରା ମାରି ଦେଇଛେଁ ଏଟାକେ। ତ ଇ ଯେନ୍ ଆମେ ପାଉଡ଼ର ମାନେ ରଖିଛୁଁ, ଏଥିରେ ଗୋଟେ ପେଷ୍ଟ କର୍ମା। ଫାଷ୍ଟ ପାନି ଟିକେ ଦେଇକିରି ଟିକେ ମୋଟାଲିଆ ପେଷ୍ଟ କର୍ମା। ଆଉ ସେଇ ବାଇଗଣର ଭିତରମାନଙ୍କୁ ଏଟାକେ ଲଗାମା। ଦେଖୁନ୍, ପେଷ୍ଟଟା ତିଆରି କରିଛେ ମୁଇଁ। ପାନି ଟିକେ ଟିକେ ଦେବେ, ବେଶୀ ପାନିଆ ନାଇଁ କରିବେ। ତାର୍ ଟିକେ ଦେଇଦେଲି। ଘାଣ୍ଟି ଦେଇକିରି କେତେ ହେବା ଯେ ତା ଦେଖିକିରି ସେ ଅନୁସାରେ ଆର୍ ଟିକେ ପାନି ଲାଗ୍ବା। ତାପରେ ଆର୍ ଟିକେ ପାନି ଦେଇ ଦେଇକିରି ଏନ୍ତା ଭଲସେ ମିଶେଇଦେମା ଆଉ ପେଷ୍ଟଟା ତିଆରି ହେଇଯିବା। ଏଟାକେ ଆମେ ଚାମଚରେ କିମ୍ବା ହାତେ ମିଶାମା। ଏମିତି ଗୋଟା ଗୋଟା ବାଇଗଣର ଏନ୍ତା ଫାଡ଼ି ଦେଲା ବାଗି କରିଦେଇକିରି ଭିତରମାନଙ୍କଟା ଏଠି ପେଷ୍ଟଟାକେ ମିଶେଇଦେମା। ତାମାନେ ଭଲସେ ସୁଆଁଲି ଦେମା। ଦେଖୁନ୍, ଚାମଚରେ ମୁଇଁ କରୁଛେଁ, ଟିକେ ସୁବିଧା ନାଇଁ ହେବାର୍କେ, ହାତେ କଲେ ଠିକ୍ ହେବା। ତ ସବୁ ବାଇଗଣ ଏନ୍ତିକରି ଦେଇଦେମା। ଆଉ ହାତେ ଦେଖୁନ୍, ଦେଲେ କେତେ ସୁବିଧା ହଉଛେ, ହାତେ ଲଗେଇ ଦେଇକିରି ସବୁକେ। ତାପରେ ଗୁଟା ହେଇକିରି ଆମେ ତେଲ୍ ଦୁଇଟା ଭାଜବାକେ ପଡ଼ବା। ସେଥିର୍ଲାଗି କଡ଼େଇରେ ମୁଇଁ ତେଲ୍ ବଡ଼ ଚାମଚ 2 ଚାମଚ ବାଗି ଦେଇଦେଲି। ଏଇଟା ସୋରଷୋ ତେଲ୍ ମୁଇଁ ନେଇଛେଁ। ଏଟାକେ ଗରମ ହେଲା ପରେ ସେ ବାଇଗଣକେ ଆମେ ଏଠି ଦେଇଦେମା। ଏଇଟା ଭାଜି ହେଇଯିବା, ଗୋଟା ଗୋଟା ହେଇକିରି ଭାଜିଯିବା। ଦେଖୁନ୍, ଏମିତି ଗୋଟା ଗୋଟା ଛାଡ଼ିଦେଲି। ଆପଣ ଚାହିଁଲେ ତେଲରେ ପୁରା ଛାନି ଦେଇପାରିବେ, କିନ୍ତୁ ନାଇଁ ଛାନି, ଏମିତିକିରି ତାୱାରେ ଏମିତି ଭାଜିଦେମି। ଫାଷ୍ଟ ଆମେ କଡ଼େଇରେ ଯେମିତି କରବାର୍ ଅଛି ସେଇଠି ଏକା ତେଲ ଦେଇଛେଁ କଡ଼େଇରେ, ଢାପିଦେଲି। ଟିକେ ସଫ୍ଟ ହେଇଗଲାନ। ଦେଖୁନ୍, ଏଟାକେ ଆମେ ଏମିତି ଉଲ୍ଟେଇ ଦେମା। ଆଉ ଛାନବାର୍ ଦରକାର ବି ନାଇଁ ପଡ଼େ, ଏମିତିକିରି ଭାଜିଦେଲେ ବି ଭଲ୍ ହେବା। ଆଉ ମୁଇଁ ଆଗରୁ ଯେନ୍ଟା କରିଥିଲି ଛାନିକିରି କରିଥିଲି, କିନ୍ତୁ ଆଜି କଡ଼େଇରେ ତାମାନେ ଭାଜିଲା ବାଗି କରୁଛେଁ, ତଥାପି ହେଇଯାଇଛି। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି, ପୁରା ଭାଜି ହେଇଛି। ଏମିତି ବି ଖାଇବେ, ସବୁ ତ ମସଲା ଭିତରେ ଅଛି, ଭଲ୍ ଲାଗ୍ବା। ତାପରେ ତେଲ୍ ଯଦି ଦରକାର ଆଉ ଟିକେ ଦେଇଦେବେ। ଆଉ ଯେହେତୁ ଏଠି କରିଥିଲା ତେଲ୍ ଟିକେ ଥିଲା ଆମର୍, ଆଉ ଟିକେ ତେଲ୍ ଦେଇ ଦେଇକିରି ତାପରେ ଆମେ ପଞ୍ଚଫୁଟନ୍ ଦେମା। ଏଠି ପଞ୍ଚଫୁଟନ୍ ଛୋଟ ଚାମଚରେ ଗୋଟେ ଚାମଚ ପଞ୍ଚଫୁଟନ୍ ଦେଇଦେଲି। ଆଉ ଏଇଟା ଫୁଟିଯିବା। ତାରପରେ ଆମେ ହିଙ୍ଗୁ ଦେମା। ଏଠି ହିଙ୍ଗୁ ଟିକେ ଦେମା, ଅଧା ଚାମଚ ବାଗି ହିଙ୍ଗୁ ଦେମା। ହିଙ୍ଗୁ ଦେଲେ ତାର୍ ଟେଷ୍ଟଟା ବେଶୀ ଆଏସି, ଭଲ୍ ଲାଗ୍ସି। ହିଙ୍ଗୁ ଦେଲା ପରେ ତାପରେ ମେସିଙ୍ଗା ପତର୍ ରଖିଛୁଁ, ମେସିଙ୍ଗା ପତର୍ ଦେମା। ତାପରେ ମୁଇଁ ଲେସୁନ୍ ତାମାନେ ପାଉଡ଼ର ତ ସେଠି ଦେଇଥିଲି, କିନ୍ତୁ ଏଇଟା ଛୋଟ ଛୋଟ ପିସ୍ କରି ଲେସୁନ୍ କାଟି ଦେଇଛେଁ। ଲେସୁନ୍ ଭାଜି ନାଇଁ ହେବାର୍ କଥା, ଜଷ୍ଟ କଞ୍ଚାଲିଆ ରହବାର୍ କଥା। ଛୋଟ ଛୋଟ ପୁରା କାଟିଦେବେ, ଏନ୍ତିକି ଟିକେ ଭାଜିଲା ବାଗି କରିଦେବେ। ତାପରେ ଏଇଟା ହଉଛେ ମଗଜ ବଟା ଯେନ୍ ରଖିଥିଲି। ମଗଜ ବଟା ଦେବାର୍ ମାନେ ହେଲା ତାର୍ ଟେଷ୍ଟଟା ଟିକେ ବହଳିଆ ହେବା ବୋଲି। ଆପଣ ଚାହିଁଲେ ଏଠି କାଜୁ ବଟା ବି ଦେଇପାରିବେ, ପୋସ୍ତକ ବଟା ବି ଦେଇପାରିବେ, କିମ୍ବା ମୁଗଫଲି ବି ଯଦି କିଛି ନାଇଁନ, ମୁଗଫଲି ଟିକେ ବି ବାଟିକି ଦେଇଦେଲେ ବି ଭଲ୍ ହେବା। ଦେଖୁନ୍, ଏଇଟା ଟିକେ ଭାଜିଦେମା ଟିକେ। ଆଉ ସେଠି ଆମେ ହଳଦୀ, ନୁନ୍, ମିର୍ଚା ଦେଇସାରିଲା ପରେ ବି ଏଠି ତ ଆମକୁ ଦେବାକେ ପଡ଼ବା। ହଳଦୀ ଟିକେ ମୁଇଁ ଦେଇଦେଲି ସେଥିଲାଗି ଅଧା ଚାମଚ ବାଗି। ତାପରେ ଏଇଟା ପାନମୁହୁରି ମୁଇଁ ଭାଜିକିରି ଗୁଣ୍ଡ କରି ରଖିଥିଲି, ସେଇଟାକେ ଦେଲି। ତାପରେ ସୁରଷୋକେ ବି ମୁଇଁ ଗୁଣ୍ଡ କରି ରଖିଛେଁ। ଆଚାରରେ ଯାହା ଯାହା ଲାଗ୍ସି ସେ ସବୁ ଦିଆହଉଛି, ସେଥିଲାଗି ତାର୍ ନାଁ ବାଇଗଣ ଆଚାର ହେଇଯାଇଛେ। ଆଉ ଦେଖୁନ୍, ଏଟାକେ ଟିକେ ଭାଜିଦେମା। ଆଉ ଗୋଟେ ଜିନିଷ୍ ଦେବାର୍ ଅଛି ଆମର୍, ଆମେ ଜିରା, ଗୋଟା ଜିରାକେ ଭାଜିକି ଯେନ୍ ଗୁଣ୍ଡ କରି ରଖିଛୁଁ, ସେଇଟା ବି ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଲି। ଏଟାକେ ଯେହେତୁ ଜିରା ତ ଭାଜିଲା ଜିରା ଏ, କିଛି ଭାଜବାର୍ କେନ୍ତା ନାଇଁ ପଡ଼େ, ବେଲେ ବି ଭଲସେ ମିଶେଇଦେମା। ଆଉ ଦେଖୁନ୍, ତାରପରେ ଏଇଟା ପାଏନ୍ ଟିକେ ବି ଦେମା, ତାର ପେଷ୍ଟ କରବାର ଅଛି। ତାର ଆଗରୁ ଆମେ ମିର୍ଚା ଗୁଣ୍ଡ ଦେମା। ସେ ବାଇଗଣରେ ମିର୍ଚା ଗୁଣ୍ଡ ଦେଇଥିଲା, ଫିର୍ ବି ଆଉ ଟିକେ ମିର୍ଚା ଗୁଣ୍ଡ ଦେମା ଏଥି। ତାରପରେ ପାଏନ୍ ଦେମା, ପେଷ୍ଟଟା ତିଆର ହେବା। ତ ପାଏନ୍ ଦେବାର୍ ବଦଲା ଫାଷ୍ଟ କାଣା ଦେଲି ମୁଇଁ, ଏଇଟା ଖଟାର୍ ଲାଗି, ଏଇଟା ଖଟା ମିଠା ରହେବା, ସେଥିରେ ମୁଇଁ ତେତେଲ୍ର ପାଏନ୍ଟା ଏଥି ଦେଲି। ଦେଖୁନ୍, ତାପରେ ଗୁଡ଼ ଟିକେ ଦେଲି। ଆପଣ ଚାହିଁଲେ ଗୁଡ଼ ଦେବେ, ନହେଲେ ଚିନି ଦେବେ। ମୁଇଁ କିନ୍ତୁ ଦୁଇଟା ଟିକେ ଟିକେ ଦେଇଛେ। ଗୁଡ଼ ଟିକେ ଦେଲି ଆଉ ଚିନି ବି ଗୋଟେ ଚାମଚ, ଛୋଟ ଚାମଚ ଚାମଚେ ଦେଲି। ଆପଣ ଚାହିଁଲେ ଯେନ୍ତା କରିପାରନ୍। ଯଦି ମିଠା ମୁଠା ନାଇଁ କରେ ବୋଲବେ, ଖାଲି ନୁନ୍ ଦେଇକିରି ବି କରିବେ। ଆଉ ଯେହେତୁ ଆମେ ତେତେଲଟା ଦେଲା, ତେତେଲର ପାଣିଟା ସେଟା ବି କମ୍ ବେଶୀ ଆପଣ କରିବେ, ଖଟା ଯେତ୍କି ଖାଏସନ୍। ବାକି ଏଥି ଖଟା ମିଠା ଦୁଇଟି ଟେଷ୍ଟ ଟିକେ ଆନ୍ମା, ସେଥିର୍ଲାଗି ମୁଇଁ ଦୁଇଟା ଦେଇଛେଁ। ତାପରେ ଦେଖୁନ୍, ନୁନ୍ ସେ ବାଇଗଣରେ ଦିଆ ହେଇଥିଲା, ସେ ଅନୁସାରେ ଆପଣ ଦେବେ। ନୁନ୍ ଅଧା ଚାମଚ ବାଗି ଦେଇଦେଲି। ଦେଖୁନ୍, ପେଷ୍ଟଟା ତାର ତିଆରି ହେଇଗଲା। ତାର ମସଲାଟା ଆଉ ଟିକେ ପାଣି ଲାଗ୍ବା। ସେ ତେତେଲ୍ ଯେନ୍ ଗୁଲିଥିବେ, ସେଟା ତ ପାଏନ୍ ଥିଲା, ଆଉ ଟିକେ ଲାଗ୍ବା, ଯେହେତୁ ଏ ବାଇଗଣଟାକେ ଆମେ ଏଠି ଛାଡ଼ମା, ତ ତାର୍ ଏଇଟା ଭିତରକେ ତାର୍ ଜୁସ୍ଟା ପଶବା, ସେଥିର୍ଲାଗି ଏଇଟା ଦେଇଦେମା। ଟିକେ ଉଲ୍ଟା ପୁଲ୍ଟା କରିଦେମା ଏଇଟା ଭଲସେ, ଯେନ୍ତା ପଶି ପାରବା ରସଟା ତାର୍। ଆଉ ଛାଡ଼ିଦେମା 4-5 ମିନିଟ୍, ତାମାନେ ଢାପି ଦେଇକିରି ସିମ୍ କରିକି ରଖିଦେମା ଗ୍ୟାସ୍। ଅଟୋମେଟିକ୍ ତାର୍ ଜୁସ୍ଟା ଭିତରକେ ଯିବା। ଆଉ ରେଡ଼ି ହେଇଗଲା ଆମର୍ ବାଇଗଣ ଆଚାର। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନିଜେ ନିଶ୍ଚୟ ଘରେ ତିଆରି କରିବେ। ଆଉ ରହିଲି, ନମସ୍କାର।